ବିଦ୍ୟାଳୟ ଛୁଟି ପରେ ଛାତ୍ରଛାତ୍ରୀମାନେ ସବୁଦିନ ଖେଳାଖେଳି କରିବାକୁ ଗାଁ ନିକଟରେ ଥିବା ପଡ଼ିଆକୁ ଯାଆନ୍ତି। କିନ୍ତୁ ଆଜି ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀମାନେ ଖେଳକୁଦ କରିବାକୁ ଗାଁ ପଡ଼ିଆକୁ ଯାଇଥିଲେ। ଆଉ ସେଠାରେ ଏକ ଗଛରୁ ବିଷାକ୍ତ ଜଡ଼ା ଫଳ ଖାଇ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଜଡ଼ା ଫଳ ଖାଇବା ପରେ ଛାତ୍ରଛାତ୍ରୀଙ୍କ ବାନ୍ତି ହୋଇଥିଲା। ଅଭିଭାବକମାନେ ଏହାକୁ ଦେଖି ପଚାରିବାରୁ ଜଣେ ପିଲା କହିଥିଲେ କି ଆମେ ଜଡ଼ା ଫଳ ଖାଇଥିଲୁ। ଆଉ ଏହାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ବିଷାକ୍ତ ଫଳ ଖାଇ 11 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତେଲିମେଟା ଗାଁରେ।
ସେ ପଲ ଖେଳିବା ପାଇଁ ଯାଇଥିଲେ, ସେ ପଲ ଖାଇଦେଲା। ଖାଇବା ପାଇଁ ଆମେ ବାନ୍ତି ଉଷା ହେବା ପାଇଁ ମେଡ଼ିକାଲ ଧରି ଆଇଲୁ। ତାପରେ ଟିକେ ବେଶୀ କାଜରେ ହେଇଥିଲା, ତାପରେ ଟିକେ ଭଲ ହୋଇଗଲା ସେଠୁ।
ବିଦ୍ୟାଳୟ ଛୁଟି ହେବା ପରେ ପିଲାମାନେ ଘରକୁ ଫେରି ଗାଁ ପଡ଼ିଆରେ ଖେଳାଖେଳି କରିବାକୁ ଯାଇଥିଲେ। ଏହି ସମୟରେ ସେଠାରେ ଥିବା ଏକ ଗଛରୁ ବିଷାକ୍ତ ଜଡ଼ା ଫଳ ଖାଇଥିଲେ 11 ଜଣ ଶିଶୁ। ସେମାନଙ୍କ ମଧ୍ୟରେ 7 ଜଣ ଝିଅ ଓ 4 ଜଣ ପୁଅ ରହିଥିବା ସୂଚନା ମିଳିଛି। ଫଳ ଖାଇବା ପରେ 11 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା କରାଇବା ପରେ ସମସ୍ତେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ବୋଧେ ସେମାନେ କ'ଣ ଗୋଟେ ଅନନୋନ୍ ଫ୍ରୁଟ୍ସ ଯାହା ଖାଇଛନ୍ତି, ଯାହାଫଳରେ ସେମାନଙ୍କର ଭମିଟିଂ ହେଇଛି, ସେଇଟା ତାଙ୍କର କମ୍ପ୍ଲେନ୍ ଥିଲା। ତ ଇନିସିଆଲି ଆମେ ତାଙ୍କୁ ଆଡ଼ମିସନ୍ କରିକି ଯେତିକି ଆମର ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ସେମାନଙ୍କର ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିକି। ତ ପେସେଣ୍ଟ କିନ୍ତୁ ଓଭରାଲି ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ଯେତିକି ସପୋର୍ଟ ଦେଇଛୁ, ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ୱାର୍ଡ଼ରେ ଆଡ଼ମିସନ୍ ହେଇକି ଅଛନ୍ତି।
ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।